ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତ ବଡ଼ାମପଦାଠାରୁ ବାଘିଆଗଡ଼ି ଯାଇଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଗୋଟିଏ ବର୍ଷରେ ରାସ୍ତା ପାଇଁ 12 ଲକ୍ଷ ଟଙ୍କା ଅନୁଦାନ ଆସି ଜୁନ୍ ମାସରେ କାମ ସରିଥିବା ନେଇ ଫଳକ ଲାଗିଛି। ମାତ୍ର ବାସ୍ତବରେ ରାସ୍ତାରେ ଆଣ୍ଠୁଏ କାଦୁଅ ଭରି ରହିଛି। ବର୍ଷା ଦିନେ ସୋନ ନଦୀରେ ପାଣି ବଢ଼ୁଥିବାରୁ ନଦୀ ପାର ହୋଇ ହୁଏ ନାହିଁ। ତେଣୁ ଏହି ମୁଖ୍ୟ ରାସ୍ତାଟି ତିନୋଟି ଗାଁର 300 ପରିବାରର ଏକମାତ୍ର ଭରସା। କାଦୁଅ ଯୋଗୁଁ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନ ଯା ଆସ କରିପାରୁନଥିବାରୁ ପ୍ରସୂତି ମହିଳାଙ୍କୁ ଖଟିଆରେ 3 କିଲୋମିଟର ବୁହା ହୋଇ ମୁଖ୍ୟ ରାସ୍ତାରେ ପହଞ୍ଚାଇବାକୁ ପଡୁଛି। ସେହିପରି ଚାଷୀମାନେ ସାର ବୋହିବା ଏବଂ ପିଲାମାନେ କାଦୁଅ ମାଡ଼ି ବିଦ୍ୟାଳୟକୁ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଏକ ଶତପ୍ରତିଶତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଠିକାଦାର ଓ ପ୍ରଶାସନିକ ଅଧିକାରୀମାନେ ମିଶି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ରାସ୍ତା ସମତୁଲ କରିବା ସହିତ ଦୋଷୀ ଠିକାଦାରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ କପ୍ତିପଦା ବିଡିଓ ସଲମା ସରେନଙ୍କ ପ୍ରତିକ୍ରିୟା ପାଇଁ ବ୍ଲକରେ ପହଞ୍ଚିଥିଲୁ, ହେଲେ ସେ କୌଣସି କାର୍ଯ୍ୟ ପାଇଁ ବ୍ଲକରେ ଉପସ୍ଥିତ ନଥିଲେ। ଫୋନରେ ଯୋଗାଯୋଗ କରିବାକୁ କହିଥିଲେ ଯେ ସେ ନୂଆ ଆସିଛନ୍ତି ଏବଂ ଘଟଣା ବୁଝି ତୁରନ୍ତ ପଦକ୍ଷେପ ନେବେ। ତେବେ ଦେଖିବାକୁ ବାକି ରହିଲା ଘଟଣାର ତଦନ୍ତ କରି ବିଡିଓ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମୋ ନାଁ ମାନକ କିସ୍କୁ।
ଏଟା କୋଉ ଗାଁ?
ବାଘିଆଗଡ଼ି।
କୋଉ ପଞ୍ଚାୟତ?
ଜାମବଣୀ।
କଣ ଅସୁବିଧା ହେଇଛି ରାସ୍ତା ଟିକେ କହିଲେ?
ରାସ୍ତା ବହୁତ କାଦ, ଆଉ ଆମେ ଯିବା ଆସିବା କରିପାରୁନେ। ଆଉ 7,000 ଟଙ୍କାର କାମ ହେଇଥିଲା, ହେଲେ 7 ଲକ୍ଷ ଟଙ୍କାର କାମ ହେଇଥିଲା। ଆଉ କାମ ତ କାମ ହେଇଛି, ହେଲେ କାଦ ବହୁତ, ଆମେ ଯିବା ଆସିବା କରିପାରୁନାହିଁ। ଆଉ ଡେଲିଭରି ପେସେଣ୍ଟକୁ ଖଟର ଆମେ ବୋହିକି ନେଉଛେ। ଆଉ ଏଇ ଜ୍ୱର ନୁଆର ହେଲେ ବହୁତ ହଇରାଣ ହେଉଛେ।
କେତେ ପରିବାର ଅଛନ୍ତି ଗାଁରେ?
ପରିବାର 100ଠୁ ଆହୁରି ଅଧିକା ହେବେ।
ଏଇ ବାବଦରେ କାହାକୁ କେତେବେଳେ ଅଭିଯୋଗ କରିଥିଲେ କି ଯେ ରାସ୍ତା ବହୁତ ପ୍ରବଳ କାଦୁଅ ହେଉଛି ବୋଲି?
ଅଭିଯୋଗ ତ ବହୁତ ଥର ଆମେ କରିଛୁ, ହେଲେ ଏରକମ ରାସ୍ତା ହେଉଛି, ମାନେ ରାସ୍ତା ଠିକ୍ ସେ ହେଇପାରୁନି। ଆମର ରାସ୍ତା ଦରକାର, ଭଲସେ କରନ୍ତୁ।
ଆମେ ଦେଖିଲୁ ଦୁଇ ଦୁଇଟା ଫଳକ ଲାଗିଛି, ଗୋଟେ 2 ଲକ୍ଷ, 1.5 ଲକ୍ଷ 80 ହଜାର, ଗୋଟେ 5 ଲକ୍ଷ, ଆଗକୁ ମଧ୍ୟ 5 ଲକ୍ଷ, ଏମିତି ପାଖାପାଖି 12 ଲକ୍ଷ ଟଙ୍କା ଖଣ୍ଡେ ପ୍ରୋଜେକ୍ଟ ହେଇଛି କାମ।
ହେଲେ ତ ଏଇରକମ କାମ କରିଛନ୍ତି, କାମ ସିନା କରିଛନ୍ତି, ହେଲେ କାଦ ବହୁତ କାଦ।
କାମ କରୁଛନ୍ତି ନା ପଇସା ଖାଇ ଦେଇଛନ୍ତି?
ପଇସା ଖାଇ ଦେଇଛନ୍ତି ଆଉ କାମ କରିନାହାନ୍ତି, ସେଥିପାଇଁ କାଦ। ଆଉ
କରିଥିଲେ ଏଇଟା ହେଇଥାନ୍ତା ସେରକମ ଆମ କାମ ହେଇଥିଲେ କାଦୁଅ ଚାଲିଥାନ୍ତେ।
ମୋ ନାଁ ପ୍ରଫୁଲ୍ଲ କୁମାର ବେହେରା।
ଆଚ୍ଛା, କୋଉ ଗାଁ ଏଟା?
ଏଇଟା ବଡ଼ାମପଦା।
ଏଇଟା ଏଇ ଯୋଉ ରାସ୍ତା ଯାଇଛି କୋଉ ଗାଁ?
ଏଇଟା ବାଘିଆଗଡ଼ି ଆଉ ଦୁଇ ତିନିଟା ଗାଁ ସେପଟେ ରହିଛି। ଆଉ
କେତେ ପରିବାର ପାଖାପାଖି ସେ ଗାଁରେ ଅଛନ୍ତି?
ହଁ, ଅଛନ୍ତି 300ରୁ ବେଶୀ ହେବେ। ଆଉ ସେପଟେ ଗଲେ ଏମିତିକା ହଜାର ହଜାର ହେବେ। ଆଉ ସେ ରାସ୍ତାଟା ଯୁଆଡ଼ୁ ଯାଇଛି।
ଆଚ୍ଛା, ଏଇଠୁ ଆମେ ଦେଖୁଛୁ ଏଇଠି ଗୋଟେ 2 ଲକ୍ଷ 80 ହଜାର, ତା ଆଗକୁ ଗୋଟେ 5 ଲକ୍ଷ, ତା ଆଗକୁ ଗୋଟେ 5 ଲକ୍ଷ, ଏମିତି 12 ଲକ୍ଷ ଟଙ୍କା ପାଖାପାଖିର କାମ ହୋଇଛି। ତ କଣ କହିବେ?
ହଁ, ସେଇ କଥା ମୁଁ ଆଜି ସକାଳୁ 6ଟା ବେଳରୁ ବାହାରିଲିଣି, ଏଇ ମୂଲିଆ ଡାକିତେ ଯାଇଥିଲି, ଏଇ ଚାଲି ଚାଲି ସାଇକେଲ ଠେଲି ଠେଲିକା ଏଇ ଆସିକି ପହଞ୍ଚିଗଲା। ଏଇ କାମ ସବୁ ରାତି କାମ ହୁଏ, ଦିନ କାମ ହୁଏନି। ଏଇଠି ଯାହା ଆମେ ଏଇ ଟାଇଲ୍ ବିଛା କାମଟା ଦେଖିଛୁ, ଦିନର ଏଇ ବିଛଉଥିଲେ ଏଇ ଟାଇଲ୍ କାମଟା। ଆଉ ଯେତିକି ମେଟାଲ ଫେଟାଲ ଆଉ ସବୁ ମାଟି କାମ ରାତିର ହୁଏ। ଆମେ ଦିନର ଦିନେ ବୋଲି ଦେଖିନାହୁଁ କେହି ଏଇଠି କାମ କରିବା।
ଏଇ ଯୋଉ ଏଇଟା 2 ମାସ ବି ହେଇନି, 3 ମାସ ହେଲା ଏଇ କାମ ଲକ୍ଷେ 80 ହଜାର ଟଙ୍କା କାମ ହେଇଥିଲା, ଏଇ ତ ଅବସ୍ଥା ଚାଲି ହଉନି।
ହଁ, ସେ ରାତି କାମ, ରାତିର କିଏ ଏଠି କାମ ହେଇଛି ଏଠି ନ ହେଇଛି ଏଇଗୁଡ଼ା କିଏ ଦେଖୁଛି? ଆଉ ସେଇଭଳିଆ କାମ। ଆଉ ହଁ।
କଣ କହିବେ ତାହେଲେ?
କାମ ହେଇଛି ନା ହେଇନି?
କାମ ସେ ରାତି କାମ ରାତିରେ, ସନ୍ଧ୍ୟାବେଳେ ଦେଖିବା କିଛି ନଥିବ। ସନ୍ଧ୍ୟାବେଳେ ଦେଖିଯିବା, ସକାଳୁ ଆସିଲା ବେଳକୁ ମାଟି ପଡ଼ିଯାଇଥିବ, ମୁରୁମ ବିଛା ହେଇଯାଇଥିବ, ଆଉ ସବୁ ମେଟାଲ ଫେଟାଲ। ରାତିର, ଦିନର କାମ ମୁଁ ଦେଖିନି।
ଦେଖାଯାଉନି ବର୍ତ୍ତମାନ ତ।
ମୁରୁମ ସେ ସବୁ ସେଇଭଳିଆ ମୁରୁମ ପଡ଼ିଛି, ସେ ଗଳି ଯାଇଛି ଭିତରକୁ, ଆଉ ବାହାରକୁ ଦେଖାଯିବ ନା। ବେଶୀ ପଡ଼ିଥିଲେ ଦିନର ଲୋକ କହିଥାନ୍ତେ ତାକୁ, ଆଉ ରାତିରେ ତାଙ୍କର ବୁଣି ଦେଇଗଲେ, ଆଉ ସେଟା ରହିବ ନା।
ଗ୍ରେଡ୍ ୱାଲ୍ ମେଣ୍ଟାଲିଂ ଦି ଦିଟା ଫଳକ, ପାଖାପାଖି 10 ଲକ୍ଷ ଟଙ୍କାର କାମ।
10 ଲକ୍ଷ କୁହନ୍ତୁ, 5 କୋଟି କି 4 କୋଟି ଟଙ୍କାର ଏଇଟା ଆରମ୍ଭରୁ ଏଇ 2-3 ବର୍ଷ ଭିତରେ କାମ ହେଇଛି। ସେଇଟା ସେ ଅଫିସର ଦେଖିଲେ କେତେ ଟଙ୍କାର କାମ ସିଏ ଜଣାପଡ଼ିବ। ଆମେ କ'ଣ ଜାଣିଛେ କେତେ କ'ଣ କାମ ଗୁଡ଼ା ଆସୁଛି।
ତ କଣ କହିବେ ଏବେ ବର୍ତ୍ତମାନ?
ଆଉ କ'ଣ କହିବା, ରାସ୍ତା ହବା ଦରକାର ଆଉ।